ହରେ କୃଷ୍ଣ। ଯୋଗିନୀ ଙ୍କ ଦର୍ଶନ। ନନ୍ଦ ମହାରାଜ ଏବଂ ଯଶୋମତୀ ରାଣୀ ଏହି ଦ୍ୱାଦଶୀ ବ୍ରତକୁ ଏକ ବର୍ଷ ଧରି ପାଳନ କଲେ। ବ୍ରତ ଶେଷରେ ନନ୍ଦ ମହାରାଜ ଏକ ବଡ଼ ସୁସ୍ୱପ୍ନ ଦେଖିଲେ। ସ୍ୱୟଂ ଶ୍ରୀହରି ଆବିର୍ଭୂତ ହୋଇ ତାଙ୍କ ପ୍ରତି ପ୍ରସନ୍ନ ହୋଇ କହିଲେ, ହେ ନନ୍ଦରାଜ, ତୁମର ମନସ୍କାମନା ଅଚିରେ ପୂର୍ଣ୍ଣ ହେବ। ପ୍ରତି କଳ୍ପରେ ମୁଁ ତୁମର ପୁତ୍ର ରୂପରେ ଆସିଥାଏ ଏବଂ ଏହି କଳ୍ପ ମଧ୍ୟ ମୁଁ ତୁମର ପୁତ୍ର ରୂପରେ ଆସିବି। ତୁମ୍ଭମାନଙ୍କ ଗୃହରେ ମୁଁ ଶିଶୁ ରୂପରେ ବିହାର କରିବି। ପ୍ରତିଦିନ ତୁମେ ମୋତେ ଦର୍ଶନ କରିପାରିବ ଏବଂ ତୁମ୍ଭର ଆଶା ପୂର୍ଣ୍ଣ ହେବ। ନନ୍ଦ ମହାରାଜ ଏହିପରି ମଧୁର ସ୍ୱପ୍ନ ଦେଖିଲେ। ତାପରେ ନନ୍ଦ ମହାରାଜଙ୍କର ଅକସ୍ମାତ ନିଦ୍ରା ଭାଙ୍ଗିଯିବାରୁ ସେ ବଡ଼ ଦୁଃଖ ପ୍ରକାଶ କଲେ। ପ୍ରଭାତ ହେବାରୁ ପକ୍ଷୀମାନେ କିଚିରି ମିଚିରି କରିବାକୁ ଲାଗିଲେ। ସେ ମନସ୍ଥ କଲେ ଯଶୋଦା ରାଣୀଙ୍କ ସହିତ ଯମୁନା ସ୍ନାନ କରିବାକୁ ଯିବେ। ତାପରେ ସେମାନେ ଯମୁନାରେ ସ୍ନାନ କରିବାକୁ ଆସିବା ସମୟରେ ଦାନ ଦେବା ପାଇଁ ବହୁତ ଧନ ସାଙ୍ଗରେ ଆଣିଲେ। ଦେବ, ମୁନି, ଋଷିଗଣ ସମସ୍ତେ ସେ କଥା ଜାଣିପାରି ଭିକ୍ଷୁକ ବେଶରେ ଆସି ନନ୍ଦ ମହାରାଜଙ୍କ ପାଖରୁ ଦାନ ଗ୍ରହଣ କରିବା ପାଇଁ ଆସିଲେ। ଯଥାବିଧି ସ୍ନାନ କରି ରାଣୀ ନନ୍ଦ ମହାରାଜଙ୍କୁ ନିଜ ହାତରେ ଦାନ ଦେବାକୁ ଆରମ୍ଭ କଲେ। ସମସ୍ତେ ହିଁ ନନ୍ଦ ମହାରାଜଙ୍କ ହାତରୁ ଦାନ ପାଇ ଅତ୍ୟନ୍ତ ଆନନ୍ଦିତ ହେଲେ। ସେମାନେ ସମସ୍ତେ ଉଚ୍ଚ ସ୍ୱରରେ ଜୟଧ୍ୱନି ଦେବାକୁ ଲାଗିଲେ, ନନ୍ଦ ମହାରାଜ କି ଜୟ, ଯଶୋଦା ମାତା କି ଜୟ। ତାପରେ ନନ୍ଦ ମହାରାଜ ଗୃହକୁ ଫେରି ଆସି ଶ୍ରୀ ବିଷ୍ଣୁଙ୍କର ପୂଜା କଲେ। ତାଙ୍କର ଯେତେ ନିତ୍ୟକର୍ମ ବିଧି ସବୁ ସମାପ୍ତ କରିବା ପରେ ସେମାନେ ଦୁଇ ଜଣ ଅତି ଶୀଘ୍ର ସଭାରେ ବସି ଗୁରୁ, ଦ୍ୱିଜ ଏବଂ ପୂଜ୍ୟ ଜନମାନଙ୍କୁ ବନ୍ଦନା କଲେ। ସେତେବେଳେ ସ୍ନିଗ୍ଧ କଣ୍ଠ ହସି ହସି କହିଲେ, ତାପରେ କଣ ହେଲା? ଏହାପରେ ମଧୁକଣ୍ଠ କଥା କହିବାକୁ ଆରମ୍ଭ କଲେ ଏବଂ ରାଜସଭାରେ ନନ୍ଦ ମହାରାଜ ଯେତେବେଳେ ଉପବେଶନ କଲେ, ସେତେବେଳେ ଦ୍ୱାରୀ ଆସି କହିଲା, ମହାରାଜ, ରାଜଦ୍ୱାରରେ ଜଣେ ତାପସୀ ବ୍ରହ୍ମଚାରିଣୀ ଆସି ଅପେକ୍ଷା କରିଛନ୍ତି। ଏକଥା ଶୁଣି ନନ୍ଦ ମହାରାଜ ଗୋତ୍ରୋତ୍ଥାନ କରି ସ୍ୱାଗତ ପୂର୍ବକ ତାପସୀ ବ୍ରହ୍ମଚାରୀଙ୍କୁ ନେଇ ଦିବ୍ୟ ଆସନରେ ଉପବେଶନ କରାଇଲେ। ଏହାପରେ ନନ୍ଦ ମହାରାଜ ତାଙ୍କର ପାଦ ଧୌତ କରି ପୂଜା କଲେ। ଯଶୋଦା ରାଣୀ ତାପସୀ ବ୍ରହ୍ମଚାରିଣୀଙ୍କ ଚରଣରେ ପତିତ ହୋଇ କାନ୍ଦିବାକୁ ଲାଗିଲେ। ଯୋଗିନୀ ଯଶୋଦା ରାଣୀଙ୍କୁ ଉଠାଇ କୋଳରେ ନେଇ ଶୁଭ ଆଶୀର୍ବାଦ କରି କହିଲେ, ହେ ରାଣୀ, ଦୁଃଖ କର ନାହିଁ, ତୁମେ ଦୁଃଖ ପରିହାର କର। ଅତି ଶୀଘ୍ର ଏକ ସୁନ୍ଦର ପୁତ୍ର ତୁମ ଗର୍ଭରୁ ଜନ୍ମ ନେବ। ସେ କଥା ଶୁଣି ଉପସ୍ଥିତ ସମସ୍ତ ଗୋପ ଗୋପୀଗଣ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇ ଉଚ୍ଚ ସ୍ୱରରେ କହି ଉଠିଲେ, ନନ୍ଦରାଣୀ କି ଜୟ। ନନ୍ଦ ମହାରାଜଙ୍କର ବଡ଼ ଭାଇ ଉପାନନ୍ଦ ସେ କଥା ଶୁଣି ହସି ହସି କହିବାକୁ ଲାଗିଲେ, ଏ ଗୋକୁଳ ବନ ମହାତୀର୍ଥରେ ପରିଗଣିତ ହେବ। ତାପସୀ ବ୍ରହ୍ମଚାରିଣୀଙ୍କର ଭବିଷ୍ୟବାଣୀ ଶୁଣି ସମସ୍ତ ବ୍ରଜବାସୀମାନେ ଅତ୍ୟନ୍ତ ଆନନ୍ଦିତ ହୋଇ ସେମାନେ ସମସ୍ତେ ଜଣକ ପରେ ଜଣେ ଆସି ଯୋଗିନୀ ତଥା ତାପସୀ ବ୍ରହ୍ମଚାରିଣୀଙ୍କର ପାଦଦ୍ୱୟରେ ପ୍ରଣତ ହୋଇ ସ୍ତୁତି କଲେ। ତାପରେ ସେମାନେ ଅତି ଶୀଘ୍ର ତାପସୀ ବ୍ରହ୍ମଚାରିଣୀଙ୍କ ରହିବା ପାଇଁ ଗୋଟିଏ କୁଟୀର ନିର୍ମାଣ କରିଦେଲେ। ଏ ଦିଗରେ ନନ୍ଦ ମହାରାଜଙ୍କର ନିଶ୍ଚୟ ହିଁ ଏକ ସୁନ୍ଦର ପୁତ୍ର ସନ୍ତାନ ହେବ ଜାଣି ସମସ୍ତ ଗୋପବାସୀମାନଙ୍କର ମନରେ ସୁଖର ଉଦୟ ହେଲା। ହରେ କୃଷ୍ଣ।